ଆଜି ବିଭିନ୍ନ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଦେଶବ୍ୟାପୀ ହରତାଳ ଡାକରା ଦିଆଯାଇଛି। ବିଜେପି ପରିଚାଳିତ କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକ ଗଣତନ୍ତ୍ର ଏବଂ ସମ୍ବିଧାନ ଉପରେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛି ଏ ଶ୍ରମିକ ସଂଗଠନ। ଶ୍ରମିକ ବିରୋଧୀ ଆଇନ ପ୍ରତ୍ୟାହାର, ନୂତନ କୃଷି ଆଇନ ଉଚ୍ଛେଦ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ସମସ୍ତଙ୍କୁ ମାଗଣା ଚିକିତ୍ସା ପ୍ରଦାନ, ନୂତନ ଶିକ୍ଷାନୀତି ପ୍ରତ୍ୟାହାର ଆଦି ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ହରତାଳ ଡାକରା ଦିଆଯାଇଛି। ଏହି ହରତାଳର ପ୍ରଭାବ ସାମୟିକ ଭାବରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ଛକଗୁଡ଼ିକରେ ଶ୍ରମିକ ସଂଗଠନର କର୍ମୀମାନେ ପ୍ଲାକାର୍ଡ ଧରି ଗାଡ଼ି ଚଳାଚଳକୁ ବନ୍ଦ କରିଛନ୍ତି। ଏହା ସହିତ ବିଭିନ୍ନ କେନ୍ଦ୍ର ସରକାରଙ୍କ ଅଫିସଗୁଡ଼ିକ ଆଗରେ ପତାକା ବନ୍ଦକୁ ସମର୍ଥନ ଜଣାଇଛନ୍ତି। ସକାଳୁ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ଶ୍ରମିକ ଆଇନ ପ୍ରତ୍ୟାହାର କରିବା ଚଳିବ ନାହିଁ। ଶ୍ରମିକମାନଙ୍କର 44 ଆଇନକୁ ପ୍ରତ୍ୟାହାର କରିବା ଚଳିବ ନାହିଁ। ସରକାରଙ୍କର ଏ ଜନମାରଣ ନୀତି ଚଳିବ ନାହିଁ। କେନ୍ଦ୍ର ସରକାରଙ୍କ ଏ କୃଷକ ମାରଣ ନୀତି ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ! ଶ୍ରମିକ ଏକତା ଜିନ୍ଦାବାଦ! ଶ୍ରମିକ ବିରୋଧରେ ଶ୍ରମ ଆଇନ ବାତିଲ କର। ଶ୍ରମିକ ବିରୋଧୀ ଶ୍ରମ ଆଇନ ବାତିଲ କର। କୃଷକ ବିରୋଧୀ କୃଷି ଆଇନ ବାତିଲ କର। ଚାଷୀ ଫସଲର ଉଚିତ ମୂଲ୍ୟ। ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ମିଳିତ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ! ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ! ଶ୍ରମିକ କୃଷକ ମାରଣ ନୀତି ଚଳିବ ନାହିଁ।